ନମସ୍କାର, ମୁଁ ଡାକ୍ତର ସୀତାଂଶୁ ମିଶ୍ର।
ମୁଁ ଡାକ୍ତର ଶୁଭ୍ରାଂଶୁ ମିଶ୍ର।
ଆପଣଙ୍କୁ ସ୍ୱାଗତ କରୁଛୁ ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ
ଟ୍ୱିନ୍ସ ଡକ୍ଟର୍ସ ଟିପ୍ସକୁ।
ଆଜିର କାର୍ଯ୍ୟକ୍ରମରେ ଆମେ ଦେଖିବା ଆମର ଗୋଟେ ସବୁଠୁ ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ଭଲ ଆମର ଟିପ୍ସ ଥିବା କାର୍ଯ୍ୟକ୍ରମ, ଯେଉଁଟାରେ କି ହେୟାର ଫଲ୍ ଆଉ ତା ବିଷୟରେ ଜାଣିବା, କେମିତି ତାକୁ ପ୍ରିଭେଣ୍ଟ କରିବା ସେଇଟାକୁ ବି ଆମେ ବିଶ୍ଳେଷଣ କରିବା।
ପ୍ରଥମେ ଜାଣନ୍ତୁ, ଦେଖନ୍ତୁ, ଆମର ହେୟାର ଫଲ୍ କେଉଁଟାକୁ କହିବା ହେଲା କି? ଏମିତି ତ ହେୟାର ଫଲ୍ ଆମର ଦେହରୁ ହେଇପାରେ, ମୁଣ୍ଡରୁ ହେଇପାରେ। ତ ହେୟାର ଫଲ୍ କହିଲେ ଆମେ ଯଦି ମୁଣ୍ଡରୁ ହେୟାର ଫଲ୍ ଆମେ ବିଚାର କରିବା, ତାହେଲେ ଦେଖନ୍ତୁ ଦିନକୁ 100 ପର୍ଯ୍ୟନ୍ତ, 50ରୁ 100 ପର୍ଯ୍ୟନ୍ତ ଆମର ଚୁଟି ଝଡ଼ିପାରେ।
ଯେମିତିକି ଆମର ଯେହେତୁ ଆମର ଗୋଟେ ମଣିଷର ଲକ୍ଷରୁ 1.5 ଲକ୍ଷ ଚୁଟି ଥାଏ, କେଶ ଥାଏ, ତେଣୁ ତା ଭିତରୁ ଯଦି 100 ଉପୁଡ଼ିଗଲା, ଯେ ଆମେ ଯେମିତି ଜେନେରାଲି ପେସେଣ୍ଟ ଆସନ୍ତି, ବ୍ୟସ୍ତ ହେଇ ପଡ଼ନ୍ତି, ମୋର ବହୁତ ଗୁଡ଼ିଏ ଚୁଟି ଉପୁଡ଼ି ଯାଉଛି। ତେଣୁ ଯେମିତି ଭାଇ କହିଲେ ଯେ 100 ପର୍ଯ୍ୟନ୍ତ ଚୁଟି ଉପୁଡ଼ିବାଟା ଗୋଟେ ନର୍ମାଲ ଜିନିଷ।
ହଁ, ତାଠୁ ଅଧିକ ହେଲେ ଆମେ ତାକୁ କହିବା ଚୁଟି ଝଡ଼ିବା ବା ହେୟାର ଫଲ୍ ପ୍ରୋବ୍ଲେମ୍ ବୋଲି ଆମେ ତାକୁ ବିଶ୍ଳେଷଣ କରିବା, ଯାହା କହିବା। ଆଚ୍ଛା, ତାହେଲେ ଚୁଟି ଦେଖନ୍ତୁ, ଚୁଟି ଝଡ଼େ ଯଦି ତିନି ପ୍ରକାରର ହେଇପାରେ ଚୁଟି ଝଡ଼ିବାଟା। ଆମେ ଦେଖନ୍ତୁ, ମେଲ୍ ପ୍ୟାଟର୍ନ ବା ପୁରୁଷମାନଙ୍କର ଚୁଟି ଝଡ଼ିବା, ସ୍ତ୍ରୀ ମାନେ ଫିମେଲ୍ ପ୍ୟାଟର୍ନ ସ୍ତ୍ରୀମାନଙ୍କର ଚୁଟି ଝଡ଼ିବା, ନହେଲେ ନାହିଁ ହେଇପାରେ ଆଲୋପେସିଆ ଆରିଆଟା। ହେଲା କି? ପ୍ରଥମେ ଆମେ ପୁରୁଷମାନଙ୍କର ଯେଉଁ ଚୁଟି ଝଡ଼ିବାଟା କହିଲେ, ଏବେ ଆମେ ଯେଉଁ କହିଲେ ଯେ 100ରୁ ଅଧିକ ଝଡ଼ିଲେ ଆମେ ତାକୁ ଚୁଟି ଝଡ଼ିବାର ଇଏ ଦେବା ନା ଦେବା, ତାହେଲେ ସେଇ ଯେଉଁ ମେଲ୍ମାନଙ୍କର ଚୁଟି ଝଡ଼ିବାର କାରଣ କ'ଣ ହେଇପାରେ ନା ଆମର ହରମୋନାଲ ଚେଞ୍ଜ, ଆଣ୍ଡ୍ରୋଜେନିକ୍ ଚେଞ୍ଜ ଯେଉଁ ସେଇଟା ଯୋଗୁଁ।
ସବୁଠୁ ଗୋଟେ ବଡ଼ କଥା ଦେଖନ୍ତୁ, ଯେମିତିକି ଆମର 40 ଏଜ୍ ହେଲା ବେଳକୁ ସମସ୍ତଙ୍କର କିଛି ନା କିଛି ଚୁଟି ଝଡ଼ିବା ବା ଚୁଟି କମିବା ବା ବାଲ୍ଡନେସ୍ ହେବା ଆରମ୍ଭ ହୁଏ।
ଯେଉଁ କହିଲେ ଯେମିତି ଯେ 50 ଭାଗ ପୁରୁଷଙ୍କର ନିଶ୍ଚୟ ଜୀବନ, ଆମର ଜୀବନ ଭିତରେ ଚୁଟି ଝଡ଼ିବା ପ୍ରୋବ୍ଲେମ୍ ନିଶ୍ଚୟ ଆସେ, ଆଉ 25 ଭାଗ ସ୍ତ୍ରୀ ଲୋକଙ୍କର ନିଶ୍ଚୟ ଆସେ। ତ ସେ ଯେଉଁ ପୁରୁଷମାନଙ୍କର ଚୁଟି ଝଡ଼ିବା ମଧ୍ୟରେ ଆଉ ଗୋଟେ କାରଣ ହେଇପାରେ ଆମର ଯେ ଜେନେଟିକାଲ।
ତେଣୁ ଆପଣ କହିବା କଥା ଯେ ଜେନେଟିକଟା ଗୋଟେ କଜ୍, ଆଉ ଗୋଟେ ହେଲା ଆଣ୍ଡ୍ରୋଜେନିକ୍ ବା ଆମର ଯାହା ହରମୋନାଲ ଯେଉଁ ଚେଞ୍ଜେସ୍ ଅଛି ତା ଦ୍ୱାରା ଇଫେକ୍ଟ ଆସିକି ଯାହା ଚୁଟି ଝଡ଼େ।
ଆଉ ବାହ୍ୟ କାରଣ ବହୁତ ଗୁଡ଼ିଏ ଅଛି, ଯେମିତିକି ଆମର ପଲ୍ୟୁସନ୍ ହଉ, ଏୟାର ପଲ୍ୟୁସନ୍ରୁ ହଉ।
ସେଇଟା ଆପଣ ଯେଉଁ ସେଇଟା ଯେଉଁ ତମେ କହୁଛ, ସେଇଟା ନିଶ୍ଚିତ ଭାବରେ ସ୍କିନ୍ ଉପରେ ଯାହା ଇଫେକ୍ଟ ପକାଏ, ଯେମିତିକି ବାହ୍ୟ ପରିବେଶରେ କିଛି ଚେଞ୍ଜ ହଉ ବା ଆମର ଯଦି କିଛି ସ୍କିନ୍ରେ ଯଦି ଫଙ୍ଗସ୍ ମାନେ ଫଙ୍ଗାଲ ଇନଫେକ୍ସନ୍ ବା କବକ ଜାତୀୟ ସଂକ୍ରମଣ କିଛି ହେଲା, ଡାଣ୍ଡ୍ରଫ୍।
ହେଲା ଯେଉଁ ଯୋଗୁଁ ଡାଣ୍ଡ୍ରଫ୍ ହୁଏ।
ତେଣୁ ଡାଣ୍ଡ୍ରଫଟା ହେଉଛି ଗୋଟେ, ଯେମିତି କହିଲ, ସେ ଡାଣ୍ଡ୍ରଫଟା ହେଉଛି ସବୁଠୁ ଗୋଟେ ବଡ଼ କଜ୍ ଆଉ ଜେନେରାଲ କଜ୍ ହେୟାର ଫଲ୍ର।
ଆଉ ସ୍ତ୍ରୀମାନଙ୍କର ଯଦି ଦେଖିବା, ତାହେଲେ ଦେଖିବେ ପ୍ରେଗନାନ୍ସି ସମୟରେ ଝଡ଼ିବା, ସେଇଟା ଗୋଟେ କାରଣ ହେଇପାରେ। ତାପରେ ଆମର ଦେଖନ୍ତୁ, ଔଷଧ କେତେ ଖାଇଲା ବେଳେ ବି ଚୁଟି ଝଡ଼ିବା ଅଧିକ ହୁଏ।
ଯେମିତି ତମେ କହିଲ ଯେ ସ୍ତ୍ରୀ ଲୋକମାନଙ୍କର ଇଏ ପରେ, ଡେଲିଭରି ପରେ ବା ଛୁଆ ଜନ୍ମ ମାନେ ଶିଶୁ ଜନ୍ମ ଦେବା ପରେ ତାଙ୍କର ହେୟାର ଫଲ୍ଟା ବି କମନ୍, କାରଣ ତା ଦେହରେ ଆମେ ଯେଉଁ କହିଲେ ଯେଉଁ ହରମୋନଗତ ଲକ୍ଷଣ ବା ହରମୋନାଲ ଚେଞ୍ଜେସ୍ ହେଲେ ସେଇ ସମୟରେ ଚୁଟି ଝଡ଼ିବା ଚେଞ୍ଜେସ୍ ଆସିପାରେ। ଆଉ ଗୋଟେ ଜିନିଷ, ଯେମିତି ଆମେ ଏ ଯେଉଁ ଗର୍ଭ ନିରୋଧକ ବଟିକା ଖାଉଛେ ବା ଇଞ୍ଜେକ୍ସନ୍ ନେଉଛେ,
ହରମୋନାଲ ଚେଞ୍ଜ ହେଲେ ବୋଧେ ଆମର ସେଇଟା ହବାଟା
ସେଇଟା ଗୋଟେ ହେଇପାରିବ। ତା ସହିତ ଯେମିତିକି ଆମର ବୟସ ହେଲେ ତ ଅବଭିୟସଲି ଟିକେ ଚେଞ୍ଜ ଆସିବ।
ହୁଏ, ବୟସ ଆସିଲେ ଆମର ଆଉ କେତେଟା କାରଣ ବି ଅଛି, ଯେଉଁଥିରେ ଆମେ କହିବା ଲୌହ ଅଭାବଜନିତ ଆମର ଆନିମିଆ ବା ଆଇରନ୍ ଡେଫିସିଏନ୍ସି ଆନିମିଆ, ସେଇଥିରେ ହୁଏ। ତାପରେ ପ୍ରୋଟିନ୍ ଡେଫିସିଏନ୍ସି ରହିଲେ ହେବ, ଆମର ଯେଉଁ ଖାଦ୍ୟ
ଖାଦ୍ୟ ସମସ୍ୟା ଯଦି ରହିଲା, ଆଇରନ୍ ଡେଫିସିଏନ୍ସି ଯେମିତିକି ସ୍ତ୍ରୀ ଲୋକଙ୍କ ପାଖରେ କମନ୍, ସେଭଳି ଆଇରନ୍ ଡେଫିସିଏନ୍ସି
ହୁଏ। ଆଉ ଗୋଟେ କଥା, ଆମର ଯଦି ଔଷଧ ଆମେ ଯେଉଁ ଖାଉଛେ, ପ୍ରାୟତଃ ବହୁତ ଜଣ ଖାଆନ୍ତି ହାଇପୋଥାଇରଏଡ଼ିଜିମ୍ ପାଇଁ ଥାଇରଏଡ଼ ଟାବଲେଟ୍, ସେଇ ସମୟରେ ବି ଚୁଟି ଝଡ଼ିବାଟା ବେଶୀ ହୁଏ।
ତା ସହିତ ଜଣେ ଯଦି କ୍ୟାନ୍ସରର ଶିକାର ହେଇଛି ଆଉ ଯଦି କେମୋଥେରାପି ନେଉଛି, ସେଇଟା ତ ଗୋଟେ କମନ୍ ସାଇଡ୍ ଇଫେକ୍ଟ ତାର ଚୁଟି ଝଡ଼ିବାଟା।
ରେଡ଼ିଏସନ୍ ଥେରାପି ପରେ, ହଁ, ସେଗୁଡ଼ା ତ କମନ୍। ଆଚ୍ଛା, ଆମେ ଯଦି ତାପରେ ଭାବିବା ଯେ ଆମେ କେମିତି ତା ଦେହରୁ ମୁକ୍ତି ପାଇବା, ସେଇଟା ହେଲା ଆଜିକାଲି ଦେଖନ୍ତୁ ଏଇ ଯେଉଁ ଯୁବକମାନଙ୍କର ଆଉ ଯୁବତୀମାନଙ୍କର ସେଇଟା ଗୋଟେ ବଡ଼ ଆବଶ୍ୟକତା, ଚୁଟି ବହୁତ ହଉ କେମିତି ରହିବ, ତ ଆମେ କ'ଣ କରିବା, ତାକୁ କେମିତି ଆଭଏଡ଼ କରିବା ସେଇ କଣ୍ଡିସନକୁ, ସେଇ ବିଷୟରେ ବି ଚର୍ଚ୍ଚା କରିବା ଆଉ କ'ଣ କରିବା।
ସର୍ବପ୍ରଥମ କଥା ହେଲା, ଆମେ ଯଦି ଏକ୍ସପୋଜ୍ ହେଉଛେ ବାହାରେ, ତାହେଲେ ନିୟମିତ ଭାବେ ଭଲ ଗୋଟେ ବ୍ରାଣ୍ଡର ଆପଣ ସାମ୍ପୁ ବା ସାବୁନ ଲଗେଇକି ଯେମିତି ହେଲେ ଚୁଟିକୁ ବା ହେଡ଼୍ର ଏରିଆକୁ, ସ୍କାଲ୍ପକୁ ସଫା ରଖନ୍ତୁ।
ବେଶୀ ଥର ଆମେ ସାମ୍ପୁ କରିବାଟା ବୋଧେ ଏତେ ଭଲ ହେବନି, କିନ୍ତୁ ସପ୍ତାହରେ ଦୁଇଥର ତିନି ଥର ହେଇପାରିବ।
ବହୁତ ଗୁଡ଼ିଏ ଥର ତ କରିବା।
ଆମେ କେତେ
ଯେମିତି ହେଲେ ସପ୍ତାହକୁ ଆପଣ ଦୁଇଥର କରନ୍ତୁ ଯଦି ଏକ୍ସପୋଜ ବାହାରକୁ ହେଉଛନ୍ତି।
ହେଉଛନ୍ତି, ହଁ।
କିନ୍ତୁ ବହୁତ ପେସେଣ୍ଟ ଯେମିତି ଆସନ୍ତି ଆମର କ୍ଲିନିକରେ, କ'ଣ ଅସୁବିଧା ହେଉଛି ଦେଖିଲା ବେଳକୁ ସେମାନେ କ'ଣ କରୁଥିବେ, ଡେଲି ଆଜିକୁ କେତେ ବର୍ଷ ହେଲା ସେ ଡେଲି ସାମ୍ପୁ ଲଗେଇକି ମୁଣ୍ଡ ସଫା କରୁଥିବେ। ସେଇଟା କ'ଣ ହୁଏ, ଆମର ଗୋଟେ ଡ୍ରାଇନେସ୍କୁ ସେଇଟା ଇଏ କରେ, ବଢ଼ାବା ଦିଏ ଯେମିତି। ଆଉ ଯଦି ଆମର ସ୍କିନ୍ର ଡ୍ରାଇନେସ୍ ବଢ଼ିଲା, ତାହେଲେ ଡାଣ୍ଡ୍ରଫ୍ ହେବାର ଚାନ୍ସେସଟା ବଢ଼ିଥାଏ।
ଆଉ ଦେଖନ୍ତୁ, ଯଦି ଚୁଟି ବି ଡ୍ରାଇ ରହୁଛି, ତାହେଲେ ଆମେ ତେଲ ଲଗେଇବାଟା, ମଇଶ୍ଚରାଇଜ ରଖିବା ତା
ମୁଁ ତ କହିବି ଆମର ନଡ଼ିଆ ତେଲ ବା ମରା ନଡ଼ିଆ ତେଲ ଯଦି ୟୁଜ୍ କରିପାରିବେ, ସେଟା ବହୁତ ବଢ଼ିଆ।
ତା ଦେହରେ ଭିଟାମିନ୍, ମିନେରାଲ ଆଉ ପ୍ରୋଟିନ୍ ଏଗୁଡ଼ା ବି ମିଳିଲା ତା ଦେହରୁ, ସେଇଟା ବି ବହୁତ ହେଲ୍ପଫୁଲ୍ ହୁଏ।
ସେଇଟା ଏକ୍ସଟର୍ନାଲି ବି ଆମକୁ ହେଲ୍ପ କରିବ।
ରଖିଲା। ଆଚ୍ଛା, ତା ଛଡ଼ା ଆଉ କ'ଣ କରିପାରିବା ଆମେ?
ତା ସହିତ ଯେମିତି ହେଲେ ଆମେ ହାଇ ପ୍ରୋଟିନିୟସ୍ ଡାଏଟ୍ ନେବା, ଖାଦ୍ୟରେ ଆମେ ଯେମିତି ଜଙ୍କ ଫୁଡ୍ ହେରିକା ଆଭଏଡ଼ କରିକି।
ଆଉ ଗୋଟେ ବଡ଼ କାରଣ ଭାଇ ଆମେ ଜାଣିବା କଥା ଯେ ଷ୍ଟ୍ରେସଟା, ଆଜିକାଲି ଷ୍ଟ୍ରେସଟା ବହୁତ ଚୁଟି ଝଡ଼େଇବାରେ ମାନେ ସେଇଟା କାରଣ।
ବହୁତ important
ତେଣୁ ଆମେ କ'ଣ କରିବା, ଷ୍ଟ୍ରେସକୁ ଆଭଏଡ଼ କରିବା, ରେଗୁଲାର ଏକ୍ସରସାଇଜ ଯେଉଁଟାକି ସବୁ ରୋଗରୁ ମୁକ୍ତ ରଖିବ ଆଉ ଅବଭିୟସଲି ହେୟାର ଫଲ୍କୁ ବି କମେଇବ।
ଆଉ ଷ୍ଟ୍ରେସ୍ ମୁକ୍ତ ଏଇ ଦେହକୁ ନେଇକି ଆପଣ ଷ୍ଟ୍ରେସ୍ କମାନ୍ତୁ।
ଆଉ ଗୋଟେ ଆମେ କହିଦେବା ଭାଇ ଯେ ପ୍ରକୃତରେ ଦେଖନ୍ତୁ, ଚୁଟି ଝଡ଼ିବାଟା ପୁରା ନଗଲେ ବି ଆପଣ ସେଥିପାଇଁ ଚିନ୍ତିତ ହେବେନି। ଦେଖନ୍ତୁ, ଆମେ ୱିକ୍ସ ଲଗେଇକି ବି ଜୀବନଟା ବିତେଇ ଦେଇପାରିବା, କିନ୍ତୁ ତା ପଛରେ ଷ୍ଟ୍ରେସ୍ ରଖିକି ଧାଇଁଲେ କିଛି ଫାଇଦା
ଯେମିତି ଆମେ ଦେଖିଛେ ଅନୁପମ ଖେର ଗୋଟେ ଷ୍ଟାର ଥିଲେ, ଆପଣମାନେ ବହୁତ ଜଣ ତା ବୟସ ପଳାଇଲା ପର୍ଯ୍ୟନ୍ତ ତାଙ୍କର ଆମେ ଜାଣିପାରିଲେନି ଯେ ତାଙ୍କର କୌଣସି ଚୁଟି ନଥିଲା ମୁଣ୍ଡରେ।
ହଁ, ଖେଳାଳି ଯେମିତି ଜିନେଡିନ୍ ଜିଡାନ୍, ସିଏ ତ ପୁରା ମାନେ ମୁଣ୍ଡ କ୍ଷର କରିକି ସେଭ୍ କରିକି ପୁରା ତାଙ୍କ ଜୀବନଟା ଏକ ଭଲରେ ଚାଲିଲା, ଏବେ ବି ଚାଲିଛି।
ତେଣୁ ଆପଣ ଯଦି ଦେଖନ୍ତୁ, ଯଦି 100ରୁ ଅଧିକ ଚୁଟି ଉପୁଡ଼ୁଛି, ତାହେଲେ ଡାକ୍ତରଙ୍କୁ ପରାମର୍ଶ କରିପାରିବେ।
ନହେଲେ ଅଯଥା
ତା ସହିତ ଏଇସବୁ ଉପଚାର ଯାହା ଆପଣ କାମରେ ଲଗାନ୍ତୁ। ଯଦି ନ ହେଉଛି, ତାକୁ ନେଇକି ବେଶୀ ବିଷାଦଗ୍ରସ୍ତ ନ ହେଇ ଆପଣ ଆରାମରେ ୱିକ୍ସ ଲଗାନ୍ତୁ। ଆଉ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କେମିତି
ହେଉଛି? ବେଳେବେଳେ ହେଉଛି, କଷ୍ଟଲି, ବେଶୀ ଖର୍ଚ୍ଚ।
ସେଇଟା ବ୍ୟୟ ସାପେକ୍ଷ, ଆଉ ତାର କେତେ ଫାଇଦା ମିଳିବ ସେଇଟା ଆମେ କହିପାରିବାନି।
କହିପାରିବାନି।
କିନ୍ତୁ ଡେଫିନେଟଲି ଆପଣ ଯଦି ଆଜିକାଲି ତ ଗୋଟେ ଟ୍ରେଣ୍ଡ ହେଲାଣି ଯେ ଯଦି ଚୁଟି କମ୍, ବହୁତ କମ୍ ଅଛି, ତାହେଲେ ଆପଣ ସେଭ୍ ହେଇକି ସେ ଗୋଟେ ନୂଆ ପ୍ରକାରର ସେ ଗୋଟେ trend।
ବଢ଼ିଆ ବଢ଼ିଆ ସେଟା ଦେଖାଯାଏ ବି, ସୁନ୍ଦର ବି ଦେଖାଯାଉଛି ଆଜିକାଲି ସେଟା ହେଇଗଲାଣି।
ଶିଖର ଧାୱନ ହଉ ଯେ ଆଉ ନୂଆ ଇଏ ଅଛନ୍ତି ଆପଣଙ୍କର ଯେଉଁମାନେ ଆଗକୁ ଆସୁଛନ୍ତି, ସେମାନେ ମଧ୍ୟ ଚୁଟି ପୁରା ନ ରଖିକି ଚଳାଉଛନ୍ତି। ତେଣୁ ଆପଣମାନେ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ଆମ ପ୍ରୋଗ୍ରାମ ଦେଖନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣଙ୍କ ମଧ୍ୟରୁ ବହୁତ ଜଣ କିଛି ଜାଣିବାକୁ ଚାହିଁଛନ୍ତି ଆମଠୁ ବିଭିନ୍ନ ରୋଗ ବାବଦରେ ବା ଆମର ଯାହା ପ୍ରୋଗ୍ରାମ ଥିଲା ତା ବିଷୟରେ କୌଣସି କ୍ୱେରିଜ୍ ଅଛି, ବହୁତ ଲୋକ ପଚାରିଛନ୍ତି।
ପ୍ରଶ୍ନ ବହୁତ ପଚାରିଛନ୍ତି।
କିନ୍ତୁ ମୁଁ ତା ଦେହରୁ ଗୋଟିଏ ପ୍ରଶ୍ନ ଏବେ ନେଉଛି। ଆପଣଙ୍କ ପୋଡ଼ା ଘାର, ପୋଡ଼ା ରୋଗର ଚିକିତ୍ସା ଦେଖିଲି, ସେଥିରେ ଆପଣ ପୋଡ଼ା ଜାଗାରେ ଟୁଥପେଷ୍ଟ ଲଗାଇବାକୁ ବାରଣ କରିଛନ୍ତି, କିନ୍ତୁ ଟୁଥପେଷ୍ଟ ଲଗାଇଲେ ପୋଡ଼ା ଜାଗା ଆରାମ ଲାଗୁଛି, ତାହେଲେ ଅସୁବିଧା କ'ଣ? ପଚାରିଛନ୍ତି ପୁରୁଣା ଭୁବନେଶ୍ୱରରୁ ଆଶିଷ ମହାନ୍ତି।
ହଁ, ତ ପ୍ରଥମେ ଜାଣି ରଖନ୍ତୁ, ଆମର ଯେଉଁ କହିଲେ ଭାଇ, ଯେଉଁ କହିଲେ ଯେ ପ୍ରଶ୍ନ ପଚାରିଛନ୍ତି ଯେଉଁ ଆମର ଆଶିଷ ବାବୁ ଯେଉଁ ପଚାରିଲେ।
ଟୁଥପେଷ୍ଟ କଥା। ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଟୁଥପେଷ୍ଟଟା ଦାନ୍ତରେ ଲଗାଇବା ପାଇଁ ଆଉ ବ୍ରସ୍ କରିବା ପାଇଁ ବା ଟୁଥବ୍ରସ୍ କରିବା ପାଇଁ।
ଆଉ ସେଇଟା ଯଦି ଭଲ ଲାଗୁଛି, ତାହେଲେ ସେଇଟା କେବଳ ଟୁଥପେଷ୍ଟରେ ଥିବା ମିଣ୍ଟର ଯେଉଁ ପାର୍ଟଟା, ସେଇଟା ଆମକୁ ସୁଦିଂ ଇଫେକ୍ଟ ବା ଟିକେ ଆରାମ ଇଫେକ୍ଟ ଦେଉଛି ଯାହା।
କିନ୍ତୁ ଯଦି ଭିତରର ଯେକୌଣସି ଟିସ୍ୟୁ ଯଦି ପ୍ରଭାବିତ ହେଇଥିବ ଏଇ ପୋଡ଼ା ଯୋଗୁଁ, ସେଇଟା ନିଶ୍ଚିତ ଭାବରେ ଅଧିକ ସିନା ହେବ, ଟୁଥପେଷ୍ଟ ଲଗେଇଲେ କୌଣସି
କାରଣ ପେଷ୍ଟଟା ଗୋଟେ ଇନ୍ସୁଲେଟିଂ ଲେୟାର କରିଦେବ, ଯେଉଁ ଯୋଗୁଁ ହିଟ୍ଟା ଆମର ବାହାରକୁ ଆସିପାରିବନି, ଭିତରକୁ ପଛେ ବଢ଼ିବ ପୋଡ଼ାଟା।
ତେଣୁ ନିଶ୍ଚିତ ଭାବରେ ଆପଣ ବୁଝିସାରିଥିବେ ଯେ ଆମର ଟୁଥପେଷ୍ଟ ଲଗେଇଲେ ପୋଡ଼ା ଘାରେ କ'ଣ ସୁବିଧା ଅସୁବିଧା ହୁଏ।
ଟୁଥପେଷ୍ଟ ଗୋଟେ ମେଡ଼ିସିନ ନୁହେଁ, ତେଣୁ ଆମେ ତାଠୁ ଦୂରରେ ରହିବାଟା ଭଲ।
ଧନ୍ୟବାଦ। ୟା ସହିତ ଆପଣ ଆମର ହ୍ୱାଟ୍ସଆପ୍ ନମ୍ବର ପୁଣି ଥରେ ମୁଁ କହି ରଖୁଛି, 8847876626। ଏଇ ନମ୍ବରରେ ଆମକୁ ଏଭଳି ଯାହା ଆପଣଙ୍କର ମନରେ ଆସୁଛି, କିଛି କ୍ୱେରିଜ୍ ଅଛି, ନିଶ୍ଚିତ ଭାବରେ ଆମ ସହିତ ସମ୍ପର୍କରେ ରୁହନ୍ତୁ। ନେକ୍ସଟ ଏପିସୋଡ଼ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।